5T Pandian ସବୁ ତ ନେଉଟାଉଛ ତମେ, ଏଇଆକୁ ନେଉଟେଇ ପାରୁନ, ଏଇ ଆଉ କିଛି କରିପାରୁନ। ସେଇ ନନ୍ଦନକାନନ ପାଖରେ ଯୋଉ ବଧି ଅଛି ପୋଖରୀ, ସେ ଉଜୁଳା ହେଇପାରୁନି, କିଛି ହେଇପାରିବନି। ଇଆଡ଼େ ବିନ୍ଦୁସାଗର, ଗୋଟେ ଭଲ ମନ୍ତ୍ରୀ ଥିଲେ ବିଜେପିର, ତାଙ୍କୁ ମୁଁ ଆଣିଥିଲି ଧଉଳି ପାହାଡ଼, ବାଜା ଫାଜା ବଜେଇକି ନେଲି, 5 କୋଟି ଦେଇଥିଲେ, ବାଉଣ୍ଡ୍ରି ପାଇଁ କରାହେଇଛି। ଲିଙ୍ଗରାଜ ମନ୍ଦିରରୁ ସେ ପଳେଇଲେ ରାଗିକିରି, କହିଲେ ଅପରିଷ୍କାର ହେଇଛି। ବିନ୍ଦୁସାଗର ଦେଖେଇଲି, 5 କୋଟି ଦେଇଥିଲେ, ପଥର ବସିଛି। ଧଉଳି ଖଣ୍ଡଗିରି ନେଲୁ ଆମେ, ଉଦୟଗିରି, ଚାରିଆଡ଼େ ଯାକ ପାଚେରୀ ହେଇଛି ଦେଖିଥିବେ, 5 କୋଟି ଦେଇଥିଲେ। କ'ଣ ସେ ମନ୍ତ୍ରୀଟା ନାଁ ଭୁଲି ଯାଇଛି, ଏବେ ମରିଗଲେ ସେ। କାଶ୍ମୀରର ଥିଲେ ଗଭର୍ଣ୍ଣର, ଟୁରିଜିମ୍ ମନ୍ତ୍ରୀ ଥିଲେ। ଯାହା ହଉ ବିଜେପିର ହଉ, ସେ ଦେଇଥିଲେ 15 କୋଟି, ଧଉଳି ପାହାଡ଼ର କରାହେଇଛି, ଖଣ୍ଡଗିରି ଉଦୟ କରାହେଇଛି, ବିନ୍ଦୁସାଗର କରାହେଇଛି। କିନ୍ତୁ ଏ ସରକାର ବିନ୍ଦୁସାଗର କୌଣସି ପରିବର୍ତ୍ତନ ହେଲାନି। ଏଇଠି କେଦାର ଗୌରୀ, ଏ ସରକାର କିଛି କଲାନି, ପଚିଗଲାଣି ସେ ପାଣି, ବିଦେଶ ଯାଉଥିଲା ସେ ପାଣି। କାରଣ ସେ ପୋଖରୀ ଆଗରେ ଘର କରିଛନ୍ତି ଲୋକ ଜବରଦସ୍ତ। ଏ ସରକାର ଶକ୍ତି ନାହିଁ। ପୁରୁଣା ପୋଖରୀ, ସେ ଐତିହାସିକ ପୋଖରୀ କେଦାର ଗୌରୀ, ସେ ପାଚେରୀ ଭାଙ୍ଗି ପାଣି ପାସ୍ କରିବା ପାଇଁ ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି। ନବୀନ ବାବୁ, ତମେ ଘର ଭିତରେ ରହିଲ, ଏ 5T କ'ଣ କରୁଛନ୍ତି? ପାଣ୍ଡିଆନ କ'ଣ ହେଇଛି ଯାହା ଦେଖିବ, ନନ୍ଦନକାନନ ଚିଡ଼ିଆଖାନା କି ଅବସ୍ଥାରେ ଅଛି। ସେଇଠି ଚନ୍ଦକା ଅଭୟାରଣ୍ୟ, 10ଟା ହାତୀ 15 ଦିନ ହେଲା ଆସି ଅନ୍ଧାରୁଆ, ବିଞ୍ଜଗିରି, ଗଙ୍ଗପଡ଼ା, ଅଙ୍ଗାରପଡ଼ା, କଣ୍ଟାବାଡ଼, ଚନ୍ଦକାରେ ବୁଲୁଛନ୍ତି। ସେ ପାଚେରୀକି ଭାଙ୍ଗିକିରି ଆସି ବୁଲୁଛନ୍ତି ଅଭୟାରଣ୍ୟ ପାଚେରୀକି, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଯୋଉ। ଇଆଡ଼େ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଡ୍ୟାମେଜ, ଇଆଡ଼େ ନନ୍ଦନକାନନ ଡ୍ୟାମେଜ, ଇଆଡ଼େ ବିନ୍ଦୁସାଗର ଡ୍ୟାମେଜ, ଇଆଡ଼େ କେଦାର ଗୌରୀ ଡ୍ୟାମେଜ, ଇଆଡ଼େ ଲିଙ୍ଗରାଜଙ୍କର ଯୋଉ ମାନେ ମେନ୍ କବାଟ, ମୁଁ ଟ୍ରଷ୍ଟି ଥିଲାବେଳେ ଆମେ ତମ୍ବାରେ ରୂପାରେ ତାକୁ ତିଆରି କରିଥିଲୁ, ସେ ଭୁଷୁଡ଼ି ପଡ଼ିଲାଣି, ଶିଙ୍କୁଳିରେ ବନ୍ଧା ହେଇଛି ଯୋଉ ଲିଙ୍ଗରାଜଙ୍କର ମେନ୍ କବାଟ। ଲଜ୍ଜା! କିଛି ହବନି, ଖାଲି ତମେ କରୋନା ନାଁରେ ଧପେଇ ଚାଲିଛ, ଖାଲି ସମସ୍ତଙ୍କ ଜୀବନକୁ ବଞ୍ଚେଇ ଚାଲିଛ। ପଶୁ ପକ୍ଷୀ ମରିଗଲେଣି, ଟୁରିଷ୍ଟ ଆସିବା ବନ୍ଦ ହେଇଗଲାଣି, ନନ୍ଦନକାନନ ଟୁରିଷ୍ଟ ଯିବା ବନ୍ଦ ହେଇଗଲାଣି, ଭୟଙ୍କର ପରିସ୍ଥିତି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଯାଇଥିଲ ଚୁଡ଼ଙ୍ଗଗଡ଼, 250 ପୋଖରୀ, ବିରାଟ ଏରିଆ। ମୁଁ ଲାଗି ପଡ଼ିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆର୍କୋଲୋଜି ଡିପାର୍ଟମେଣ୍ଟରୁ କିଛି ଟଙ୍କା ଆଣି ସେ ରାଜବାଟୀର ଗେଟ୍ ତିଆରି ଚାଲିଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ। ଏବଂ ନନ୍ଦନକାନନକୁ ଶିଖର ଚଣ୍ଡୀ ଯେଉଁଟା ତଳେ ସେ ଚୁଡ଼ଙ୍ଗଗଡ଼ରେ ମିଶେଇ ଦିଅ, ଖୁବ୍ ବଢ଼ିଆ ହବ, ଭୁବନେଶ୍ୱର ଆହୁରି ଡେଭଲପ୍ ହେଇଯିବ। ସେପଟେ ରହିଲା ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଏପଟେ ରହିଲା ବରୁଣେଇ। ବରୁଣେଇ ଜମିକି ତ ସେ ସଞ୍ଜୟ ସିଂ ସବୁ ବିକ୍ରି କରିଦେଇକି ଆଇଛି। ଏବଂ ନନ୍ଦନକାନନ, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଚୁଡ଼ଙ୍ଗଗଡ଼ ପୁନରୁଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, 5T Pandian ସବୁ ତ ନେଉଟାଉଛ ତମେ, ଏଇଆକୁ ନେଉଟେଇ ପାରୁନ, ଏଇ ଆଉ କିଛି କରିପାରୁନ। ପଶୁପକ୍ଷୀ ଗୁଡ଼ାକ ମରିଯାଉଛନ୍ତି, ସେମାନେ କେମିତି ବଞ୍ଚିବେ? ଫେର ଲୋକ ଟୁରିଷ୍ଟ ଆକୃଷ୍ଟ ହେବେ ଆସିବା ପାଇଁ। ଜୀବଜନ୍ତୁ ଛାଡ଼ିଦିଅ ଏବଂ ଆଉ ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କରିବା କଥା କରାଅ, ଟ୍ରେନ୍ ଚଲାଅ, ରୋପ୍ ୱେଟାକୁ ଚଲାଅ, ନନ୍ଦନକାନନ ଟିକେ ଲୋକ ଆକୃଷ୍ଟ ହୁଅନ୍ତୁ।